ଜୟ ଜଗନ୍ନାଥ ମୋର ଭାଗବତ ପ୍ରେମୀ। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର 93ତମ ଅଧ୍ୟାୟ। ନାଭି କମଳୁ ବ୍ରହ୍ମା ଜାତ, ସେ ଖୋଜି ନ ପାଇଲା ଅନ୍ତ। ତାର ନିଶ୍ୱାସୁ ବେଦ ଜନ୍ମି, ତ୍ରିଗୁଣ ମାୟା ଚକ୍ରେ ଭ୍ରମି। କେମନ୍ତେ ବିଷ୍ଣୁଙ୍କୁ ଜାଣନ୍ତି, ଏ ମୋର ମନେ ବଡ଼ ଭ୍ରାନ୍ତି। ସ୍ୱଭାବେ ବିଷ୍ଣୁ ନିରଞ୍ଜନ, ନୋହେ ପ୍ରକାଶ ସ୍ଥୂଳ ଶୂନ୍ୟ। ଏ କଥା କହ ମୁନିବର, ନିର୍ମଳ ହେଉ ମୋ ଶରୀର। ଏମନ୍ତ ପରୀକ୍ଷିତ ବାଣୀ, ଶୁକ କହନ୍ତି ପରିମାଣି। ବୋଲାନ ଦେଖବାର ହରି ବୋଲ। ଶ୍ରୀ ଶୁକୋବାଚ। ତୁ ପୁଣ୍ୟବନ୍ତ ନୃପବର, ଚଞ୍ଚଳ ମନ କର ସ୍ଥିର। ଜଗତ ଈଶ୍ୱର ମୁରାରୀ, ସଂସାର ମାୟା ଯୋଗେ କରି। ସୂକ୍ଷ୍ମ ରୂପେ ଜୀବ ଭିଆଇ, ସ୍ଥାବର ଆଦି ଯେତେ ଦେଇ। ଆଗେ ଭିଆଣ କଲା ମନ, ଅହଙ୍କାର ବୃଦ୍ଧି ଚେତନ। କର୍ମର ଅର୍ଥେ ଇନ୍ଦ୍ରିଗଣ, ସର୍ଜିଲା ଆଦି ନାରାୟଣ। କର୍ମରୁ ବାସନା ସମ୍ଭୃତ, ତେଣୁଟି ବଦ୍ଧ ଏ ଜଗତ। କର୍ମ ବାସନା ରଜୁ ବଳେ, ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଏଣୁ ସେ ଇହ ପରଲୋକେ, ଫଳ ଭୁଞ୍ଜଇ ଦୁଃଖେ ସୁଖେ। ଏ ଘେନି କର୍ମର ବିଆଣ, ପ୍ରବୃତ୍ତି ନିବୃତ୍ତି କାରଣ। ଦେହ ଧାରଣ ଦଶ ପ୍ରାଣ, ଭିତରେ ବାହାରେ ପ୍ରମାଣ। ଏମନ୍ତେ ସର୍ଜେ ବିଶ୍ୱକାୟା, ତୁ ମୋତେ ପଚାରିଲୁ ଯାହା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲନ ଦେଖବାର ହରି ବୋଲ।